କରିବ ଆନ, ବିଧିର ବିଧାନ କେ କରିବ ଆନ। ହିନି ମାନି ଅଭାଗିନୀ, ତୁ ଅଭାଗିନୀ। ତୁ ଯାହାକୁ ଭାବିଥିଲୁ ତୋର ନିଜର, ସେହି ତୋତେ ନ ଚାହିଁଲେ କଲେ ସାତ ପର। କପାଳ ଲେଖନ ତୋର କେ କରିବ ଦୂର, ସମୟ ପୋଛିବ ଲୁହ ନ ହୁଅ କାତର। ଆଖିରୁ ପୋଛି ଦେଲୁହ, ଆଖିରୁ ପୋଛି ଦେଲୁହ ଆଲବାୟାଣୀ। ଅଭାଗିନୀ ତୁ ତପସ୍ୱିନୀ, ଅଭାଗିନୀ ତୁ ତପସ୍ୱିନୀ।
ସଖିଲୋ, ମୋ ପେଟଟା କାହିଁକି ଜୋରସୋରରେ ବ୍ୟଥା ହେଉଛି ଲୋ ସଖୀ? ମୁଁ ଯେ ଆଉ ଧୈର୍ଯ୍ୟ ଧରି ପାରୁନି। ହେ ଯାଅ, ଏଇ କଥା ଯାଇ ତୁମେ ଶୀଘ୍ର ପିତାଙ୍କୁ ଜଣାଅ। ଯାଅ ଲୋ, ଶୀଘ୍ର ଯାଅ ସଖୀ, ମୁଁ ଯେ ଆଉ ଧୈର୍ଯ୍ୟ ଧରି ପାରୁନି।
ତାହା ଶୁଣି କନ୍ୟାଗଣ ବେଗ ଚଳିଗଲେ। ବାଲ୍ମୀକି ଋଷିଙ୍କୁ
ଯାଇ ବାରତା କହିଲେ।
ଶୁଣ ହେ ମହାମୁନି ଏ ମୋର ବଚନ। ଜନକ ନନ୍ଦିନୀ ସୀତା ଗର୍ଭବତୀ
ଜାଣ।
ଶୁଣିବାଲ ମୁନି ଆନନ୍ଦିତ ହେଲେ। ସୀତାଙ୍କ ସରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ ଗର୍ଭରେ ଜାଣି ଉତ୍ତମ କୁମାର। ମନେ ମନେ ବିଚାର କରନ୍ତି ମୁନିବର। ବହୁଦିନ ଆଶା ଆଜି ହୋଇଲା ପୂରଣ।
ଧନ।
ଜନକ ନନ୍ଦିନୀ ତାହା ଗର୍ଭକୁ ଖେପିଲେ, ଲବଙ୍ଗ ଲତାର ତଳେ ଯାଇ ପ୍ରବେଶିଲେ।
ଏକ ସନ୍ତାନ ଜନ୍ମିଲା ସମସ୍ତେ ଦେଖିଲେ, ଏକ ସନ୍ତାନ ଜନ୍ମିଲା ସମସ୍ତେ ଦେଖିଲେ।
ସୀତୟା ବୋଇଲେ ଶୁଣ ଶୁଣ ହେ ପିଅର, ଆଉ କାହିଁ ପାଇଁ ପେଟ ବ୍ୟଥା ହୁଏ ମୋର।
କୁଶପତ୍ରେ ମନ୍ତ୍ର ପାଣି ବାଲ୍ମୀକି ଯେ ଦେଲେ, ଆଉ ଏକ ପୁତ୍ର ଜନ୍ମ
ହଇଲା କହଲେ। ଦେଖି ସକାଳ ତରୁଣୀ ଆନନ୍ଦ ହୋଇଲେ, ଚନ୍ଦନ କାଠ ଲଗାଇ ଏନ୍ତୁରି କରିଲେ। 5 ଦିନେ ପଞ୍ଚୁ ଅତି ଷଷ୍ଠୀ ଘର କରି, 12 ଦିନେ 12 ଯାତ୍ରା ଇଚ୍ଛା ସାରି। ବିଧି ମତେ ଯାହା ଯାହା ସବୁ ତୁଲାଇଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତ ରେ ଭଣିଲେ।
ନାଇଁ ନାଇଁ ଲୋ ମୋ ଧନ, ନାଇଁ। ବାବା, ଦେଖିପାରୁଛ ନା ବାବା?
ଦେଖିପାରୁଛି ମା।
ମୋ ପୁତ୍ରମାନଙ୍କୁ ଦେଖିପାରୁଛ ନା?
ହଁ
କି ସୁନ୍ଦର ହୋଇଛନ୍ତି ନା ବାବା? ହେଲେ ବାବା, ମୋ ପୁତ୍ରମାନଙ୍କର ନାମକରଣ କରିବେନି ବାବା?
ହଁ, ନିଶ୍ଚୟ ଦେବି ମା। ହଁ,
ହର ସହଇଣ ସୀତା ପୁତ୍ରଙ୍କୁ ଦିଅନ୍ତି।
ଆନନ୍ଦ କୋଳେ ଧରିଲେ ବାଲ୍ମୀକ ସତୀ ଯେ,
ଜାନକୀ ବୋଇଲେ ପିତା ନାମ ଦିଅ ବାଛି।
ଶୁଣ ମା ଜାନକୀ ନାମ କହୁଅଛି ବାଛି ଯେ। ଅରେ ମୋ ଜାନକୀ,
ବାବା,
ଏମାନଙ୍କର ନାମ ତେବେ ଶୁଣୁ।
କୁହନ୍ତୁ ବାବା।
ଏ ଲବଙ୍ଗ ଲତାର ତଳେ ଜନ୍ମ ହୋଇଥିବାରୁ ୟାର ନାମ ହେଲା
ବାବା,
କଣ ବାବା?
ଲବ। ଇଏ ହେଲା ବଡ଼। ଆଉ ଏ କୁଶପତ୍ର ମନ୍ତ୍ର ପାଣି ତୁ ପିଇଥିବାରୁ ଇଏ ଜନ୍ମ ହେଲା, ତେଣୁ ୟାର ନାମ ହେଲା କୁଶ।
ବାବା କଣ ବାବା?
ଇଏ ହେଲା ସାନ। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇ
ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ।
ତାଙ୍କ ମନ।
ସୀତାଙ୍କୁ କହନ୍ତି ବାଲ୍ମୀକ ମୁନି ବର। ଏତେ ଦିନେ ସୀତା ତୋର ଦୁଃଖ ହେଲା ଦୂର। ତୋ ପୁତ୍ର ହୋଇବେ ମାତା ମହାଧନୁ ଧର। ତିନି ପୁରେ ଜିଣିବାକୁ ନାହିଁ କେହି ବୀର। ସର୍ବଶାସ୍ତ୍ର ବିଜୟୀ ହେବେ ସୁପଦୀତ। କହିଥିଲି ଦିନେ ଯା ହେଲା ଏବେ ସତ। ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ। ଅନଙ୍ଗ ନରେନ୍ଦ୍ର ଏ ଚିତରେ ଭଣିଲେ। ଆରେ ମା ଜାନକୀ, ତେବେ ଚାଲ ଏଥରକ ଆମ ଆଶ୍ରମକୁ ଯିବା।